ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ଗୁରୁବାର ଆଉ ଆଜି ହେଉଛି ରଥଯାତ୍ରା। ତ ପବିତ୍ର ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ବ୍ଲଗ୍ରେ ମୁଁ ସେୟାର କରିବି କି ବିଦେଶରେ କେମିତି ରଥଯାତ୍ରା ପାଳନ କରାହେଉଛି। ତ ଏମିତି ବହୁତ ଜାଗାରେ ତ ରଥଯାତ୍ରା ପାଳନ ହେଉଛି, କେଉଁଠି ବଡ଼ ଆକାରରେ କରାଯାଉଛି, କେଉଁଠି ଛୋଟ ଆକାରରେ କିନ୍ତୁ କରୁଛନ୍ତି। ତ ଏଇଠି ଯେଉଁ ରଥଯାତ୍ରାଟି ହେଉଛି, ସେଇଟା ଇସ୍କନ ତରଫରୁ ହେଉଛି। ତ ମୁଁ ଆଜି ସନ୍ଧ୍ୟାରେ ଅଛି ସେ ରଥଯାତ୍ରା ରଥ ଟଣା। ତ ଆମେ ସନ୍ଧ୍ୟାରେ ହଜବେଣ୍ଡ ଅଫିସରୁ ଆସିଲେ ଆମେ ଯିବୁ ଦେଖିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ରଥଯାତ୍ରା କରାଗଲା। ଦେଖନ୍ତୁ, ମୁଁ ଡାଲମା ପାଇଁ ସବୁ ରେଡ଼ି କରିକି ରଖିଦେଇଛି। ଆଉ ଆଜି ଯେହେତୁ ରଥଯାତ୍ରା, ମୁଁ ସବୁ ବିନା ପିଆଜ ରସୁଣରେ କରିବି। ଡାଲମା ପାଇଁ ବେଶୀ ପରିବା ନଥିଲା, ଯେତିକି ଥିଲା ମୁଁ ସେଇଥିରେ କରୁଛି। ତ ଏଠି ହରଡ଼ ଡାଲି, ଆଳୁକୁ କାଟିକି ପାଣିରେ ରଖିଛି, ଆଉ ସେଇଟା ଅଦା ଆଉ କଞ୍ଚା ଲଙ୍କାର ଛେଚା, ବାଇଗଣ, ବିନ୍ସ, କଖାରୁ, ଗାଜର ଆଉ ଟମାଟୋ। ତ ଏତିକିରେ ବନେଇବି ଆଜି ଡାଲମା। ବର୍ତ୍ତମାନ ମୁଁ ବେଡ଼ରୁମ୍କୁ କ୍ଲିନ୍ କରିବି। ତ ଆମର ଅଧା ରୁମ୍ ଏଠି କାର୍ପେଟ୍ ହେଇଛି ଆଉ ଅଧା ରୁମ୍ ଉଡ଼େନ୍। ତ ମୁଁ ସେଗୁଡ଼ାକୁ ସବୁ ଭ୍ୟାକ୍ୟୁମ୍ କ୍ଲିନ୍ରେ କ୍ଲିନ୍ କରିବି। ତ ଅନନ୍ୟା ମୋ ପଛରେ ପଛରେ ସେ ବି ବୁଲୁଛି।
ମା।
ଏଠି ମୁଁ ଡାଲମା ପାଇଁ ଜିରା ଲଙ୍କାଗୁଣ୍ଡ ଭାଜୁଛି, ଗୁଣ୍ଡ କରିବି। ମୁଁ ଏକାଥରକେ ଭାଜିକି ରଖିଦିଏ, ତ କିଛି ଦିନ ଚାଲିଯିବ। ଏଠି ମୁଁ ଡାଲମା ଛୁଙ୍କ ପାଇଁ ସବୁ ରେଡ଼ି କରି ରଖିଦେଲି। ଏଇଟା ହେଉଛି ଘିଅ, ଜିରା ଲଙ୍କାଗୁଣ୍ଡ, ଜିରା, ହିଙ୍ଗ, ଗୋଟେ ତେଜପତ୍ର ଆଉ ଭୃସଙ୍ଗ ପତ୍ର। ତ ଏଇସବୁ ଜିନିଷ ୟୁଜ୍ କରିକି ମୁଁ ଛୁଙ୍କ କରିବି ଆଜି। ଏଠି ମୁଁ ଗୋଟେ ଚାମଚ ଘିଅ ଦେଇଛି। ଘିଅ ଗରମ ହେଇଗଲେ ମୁଁ ସେଥିରେ ଜିରା, ତେଜପତ୍ର, ହିଙ୍ଗ ସବୁ ଦେଇକି ଡାଲମାକୁ ବଘାରି ଦେବି। ଘିଅ ଗରମ ହେଇଗଲାଣି। ଏଥିରେ ବର୍ତ୍ତମାନ ମୁଁ ଜିରା ପକାଇଦେବି, ହିଙ୍ଗ, ତେଜପତ୍ର, କଢ଼ିପତ୍ତା, ତାପରେ ଏଥିରେ ଡାଲମାକୁ ଯେଉଁ ରଖିଛି ସିଝେଇକି ତାକୁ ପକାଇଦେବି। ଡାଲମାକୁ ଟିକେ ଛୁଙ୍କ ପରେ ଟିକେ ସମୟ ପାଇଁ ଫୁଟେଇଦେବି। ଫୁଟିଗଲାଣି। ମୁଁ ଏବେ ଅନନ୍ୟା ପାଇଁ କିଛି କାଢ଼ିଦେବି ଡାଲମା, ଆଉ ସେଇଥିରେ ଜିରା ଲଙ୍କା ଗୁଣ୍ଡ ଦେବି, କାହିଁକିନା ସେ ଛୁଆଟା ରାଗ ଖାଇପାରେନି। ତ ମୁଁ ତା ପାଇଁ କିଛି କାଢ଼ିଦିଏ। ଅଲଗା ବାଉଲରେ ବାହାର କରିଦେଲି ଆଉ ମୋ ପାଇଁ ଜିରା ଲଙ୍କା ଗୁଣ୍ଡ ସେଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ମିକ୍ସ କରିଦେବି। ହେଇଗଲା ଡାଲମା।
Hi. Hi, Mommy.
ଆଜିର ଲଞ୍ଚରେ ଏତିକି: ଭାତ, ଡାଲମା, ଆମ୍ବ, ସିମ୍ପଲ୍ ସାଧା ଲଞ୍ଚ। ଆଜି ଆଉ ଯାଇପାରିଲୁନି ରଥଟଣା ଦେଖିବା ପାଇଁ, କାହିଁକି ନା ହଜବେଣ୍ଡ ଟ୍ରାଫିକ୍ରେ ଫସି ଯାଇଥିଲେ। ସେଇ ତାଙ୍କ ଅଫିସ୍ ପାଖରେ ହିଁ ଗୋଟେ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେଥିପାଇଁ ଟ୍ରାଫିକ୍ ବହୁତ ଜାମ୍ ହେଇଯାଇଥିଲା ଆଉ ସେ ସେଇଠି ଅଟକି ଯାଇଥିଲେ। ତ ଘରକୁ ଫେରୁ ଫେରୁ ବହୁତ ଡେରି ହେଇଯାଇଥିଲା, ତ ରଥଟଣା ସେତେବେଳକୁ ସରିଯାଇଥିଲା। ତ ସେଥିପାଇଁ ଆମେ ଆଜି ଆଉ ଯାଇପାରିଲୁନି। ତ ମୁଁ ଏଇ ଭିଡ଼ିଓର ଏଣ୍ଡରେ ମୁଁ କିଛି କ୍ଲିପ୍ ଆଡ଼୍ କରିଦେବି, ଯେଉଁଟାକି ଆମେ 2016ରେ ଯାଇଥିଲୁ, ଆଉ ମୁଁ ସେଗୁଡ଼ାକ କିଛି ଫଟୋ ଆଡ଼୍ କରିଦେବି, ତ ଆପଣମାନେ ଦେଖିବେ କେମିତି ହେଉଛି।